ଜୟ ଜଗନ୍ନାଥ ମିତ୍ର। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପରେ ଏବେ ବାବା ଭୋଳା ବାବାଙ୍କ ଆଶୀର୍ବାଦ ପାଇଁ ଯାଉଛି। ଜାଗାଟି ନାଁ ହେଉଛି ବାବା ବିଶ୍ୱନାଥ ମୋଟରୀ। ଦେଖାଯାଉ, ଆଜି ପାଗଟା ଭଲ ଦେଇଛି ତ ବାହାରି ପଡ଼ିଲି, ଯିବା। ଆପଣମାନେ କେତେବେଳେ ଛୁଟିରେ ଆସିବେ, ସେଇ ଭିତରେ ଆପଣଙ୍କ ଆଖିର ତାରା ହେଇକି ମୁଁ ବୁଲେଇବି। ଚାଲନ୍ତୁ ଦେଖିବା। ମୁଁ ଭାବୁଥିଲି ମାର୍ଚ୍ଚ ମାସରେ ଟିକେ ଶୀତ ରହୁଥିବ, ଆଉ ଏଇ ମାସ ଯାକ 15-20 ଜାଗାର ବ୍ଲଗ୍ ବନେଇକି ଆଗକୁ ଗୋଟେ ଦୁଇଟା ଛାଡ଼ିବି ଆଉ। ହେଲେ କି ଖରା ଦେଖ, ଏ ମାସ ପହିଲାରୁ 40 ଡିଗ୍ରୀ ତାତି। ସୁଯୋଗ ଦେଖୁ ଦେଖୁ ଆଜି ଥଣ୍ଡା ପାଗ ଥିବାରୁ ନା ଆଜି ବାହାରିଯିବା। ବାବା ମନେ ପକେଇଲେଣି ମାନେ ଆଉ ଘରେ ରହି କିଛି ଲାଭ ନାହିଁ। ଏ ଆସିଗଲା ମଧୁସୂଦନ ଦାସ ସ୍ମୃତି ପାର୍କ। ଭିତରକୁ ମୁଁ କେବେ ଯାଇନି, ହେଲେ ରୋଡ଼ ସହ ମୋର ଡେଲି ଦେଖା। ଏଇପଟେ ସବୁଦିନ ମୁଁ ଲିଙ୍ଗରାଜ ମନ୍ଦିର ଆଉ ପୁରା ଟାଉନ୍ ଜାଗାର ଗୋଟେ ରାଉଣ୍ଡ ଯେମିତି ହେଲେ ବି ମାରେ। ଏଇ ପୋଖରୀପୁଟ ବ୍ରିଜଠୁ ମୋତେ ଡାହାଣକୁ ସୁନ୍ଦରପଦା ବଜାର ଦେଇ ଜଟଣୀ ରାସ୍ତାରେ 10-12 କିଲୋମିଟର ଆଗକୁ ବଢ଼ିବାକୁ ପଡ଼ିଥିଲା। ଏଠୁ ବାମ ପଟେ ହେଉଛି ଧଉଳିକୁ ରାସ୍ତା ଆଉ ଡାହାଣ ପଟେ ହେଉଛି ଜଟଣୀକୁ ରୋଡ଼। ଏ ରୋଡ଼ଟି ପିଲାଦିନର ଏକ ଅଭୁଲା ସ୍ମୃତିକୁ ମନେ ପକାଇଦିଏ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ ଏଇ ବାଟ ଦେଇ ଜଟଣୀ ଯାଇଥିଲି ସାଇକେଲରେ ବାଣ କିଣିବାକୁ। ଆଉ ତା ପରଦିନ ଜାଣିଲି ବାବାଙ୍କର ସେଇଟା ପ୍ଲାଷ୍ଟିକ୍ ନୁହଁ, ଚମଡ଼ା ବେଲ୍ଟ ଥିଲା। ବୁଝିବା ଲୋକ ବୁଝିଯିବେ। ଏଇ କୁରୁଖି ପାହାଡ଼ରୁ ଏଇ ବାମ ପଟର ରାସ୍ତାଟା ପିପିଲି ମେନ୍ ରୋଡ଼ ସହ ଯାଇ କନେକ୍ଟେଡ଼। ଏଟା ହେଉଛି ସାନକଣ୍ଟି ମହାବୀର ବଜାର ଛକ। ୟାଠୁ ଆଗକୁ ବଡ଼ କଣ୍ଟି ଗୋଟେ ଅଛି, ସେଇ ବାଟ ଦେଇକି ଆପଣ ମଧ୍ୟ ଯାଇପାରିବେ। ହେଲେ ଏଇ ଡାହାଣ ପଟେ ଏକ କେନାଲ ବନ୍ଧ ଅଛି, ସେଇ କରେ କରେ 7-8 କିଲୋମିଟର ପରେ ବିଶ୍ୱନାଥ ମୁଣ୍ଡିଆକୁ ଆପଣ ଯାଇପାରିବେ। ହଁ, ବାଇକ୍ ଥିଲେ ଯିବେ, ଆଉ କାର୍ ଥିଲେ ଏପଟେ ଯାଇହେବନି। ମୁଣ୍ଡିଆ ଯିବା ପାଇଁ 3ଟି ରାସ୍ତା ଅଛି। ଏଇ ଜଟଣୀ ବାଟେ ଆପଣ ଆସିପାରିବେ, ଆଉ ଗୋଟେ ଖୋର୍ଦ୍ଧା ବାଟେ ଆସିପାରିବେ, ଆଉ ଏଇଟା ସାନକଣ୍ଟି ଦେଇକି ଆପଣ ଆସିପାରିବେ। ମୁଁ ଯେବେ ଫାଷ୍ଟ ଆସିଥିଲି ଗୁଗୁଲ୍ ମ୍ୟାପ୍ରେ ଏଇଟା ହିଁ ସବୁଠୁ କମ୍ ବାଟ ଦେଖେଇଥିଲା, ପ୍ରାୟ 35 କିଲୋମିଟର ଏଇଟା ଏଇ ବାଟେ। ମୁଁ ଖାଲି ଭଲ ଭ୍ୟୁ ଅଛି ବୋଲି ସାଇକେଲରେ ଆସୁଛି ତ ମାଡ଼ି ଚାଲିଲି ଆଉ। ହଁ, ଏଇଟା କେବଳ ଏକ୍ସପର୍ଟ ମାନେ ହିଁ ଏଇପଟେ ଯାଇପାରିବେ, ଆପଣମାନେ କେବେ ଏଇପଟେ ଯିବେନି। ମୁଣ୍ଡିଆ ପାଖରେ ପହଞ୍ଚିଲା ବେଳୁ ପ୍ରାୟ 10ଟା ବାଜିଗଲାଣି। ଚାରିଆଡ଼େ ନଜର ପକେଇଲି ଯେ ଛାଇ ଟିକେ ବି ନାହିଁ। ମୋ ସାଙ୍ଗକୁ କ'ଣ ଏମିତି ଖରାଟା ରଖିକି ପଳେଇବି, ମନ ବୁଝିଲାନି। ଏଇ ଯେଉଁ ଉପରେ ଦେଖୁଛନ୍ତି ବରଗଛଟା, ସେଇ ଯାଏଁ ତାକୁ ଟେକି ଟେକି ନେଇକି ପଳେଇଲି। ଏଇ ସାମ୍ନାରେ ଯେଉଁ ପାହାଡ଼ଟା ଦେଖୁଛନ୍ତି ସେଟା ହେଉଛି ତାରା ପାହାଡ଼। ତା ସାଇଡ଼ରେ ଏକ ଛୋଟ ହ୍ରଦଟେ ଅଛି, ଗୁଗୁଲ୍ ମ୍ୟାପ୍ରୁ ଦେଖିଥିଲି, ସେଇ ବାଟ ଦେଇକି ମୁଁ ଆସିଲି। ହେଇ ମୋ ସୁଖ ଦୁଃଖର ସାଥୀ। ଦେଖା କରନ୍ତୁ ମୋ ନୂଆ ସାଙ୍ଗ ସହିତ, ଯାହାଫଳରେ ମୋ ରାଇଡ଼ଟା ଆଜିକାଲି ବହୁତ ସ୍ମୁଥରେ ଯାଉଛି। ନାଁଟି ତାର ମଙ୍ଗୁଳି, ତା ଇଂଲିଶ ନାଁଟା ହେଉଛି ଫାଲକନ୍। ମୁଁ ଦେଇଛି ଫାଲକନ୍। ସମସ୍ତଙ୍କ ନାଁ ରହିବ, ୟାର ନାଁ ରହିବନି, ଆଉ କ'ଣ ଡାକିବି ସାଇକେଲ। ମୋ ସାଙ୍ଗକୁ ଏକୁଟିଆ ଛାଡ଼ି ଚାଲିଲି ମୁଣ୍ଡିଆ ଉପରକୁ। ସେ କହିଲା ତୁ ମୋ ପାଇଁ ଦର୍ଶନ କରିଦେବୁ, ମୁଁ କାହିଁ ଯିବି, ସିନ୍ଦୁର ଟିକେ ମୋ ପାଇଁ ଖାଲି ଆଣିଦେବୁ। ଏଇ ଯେଉଁ ବୀରଦମ୍ଭରେ ମୁଁ ଆଗକୁ ବଢ଼ି ବଢ଼ି ଚାଲିଛି, ବାଟ ଯାକ ତା ଦ୍ୱିଗୁଣା ବସି ବସିକା ଗଲି। ଆପଣମାନେ କେବେ ଆସିବାର ଥିଲେ ସକାଳ 8ଟାରେ ନଚେତ୍ 4ଟା ବେଳେ ଆସିବେ ଯଦି ଏ ଜାଗାର ପ୍ରକୃତ ମଜା ନେଇପାରିବେ।
ସେ କ'ଣ କି ଦିଅଙ୍କର ଥୋଇକିରି।
ପ୍ରତିବର୍ଷ ମାଘ ସପ୍ତମୀରେ ଏଠି ମହାଯଜ୍ଞ ଆୟୋଜନ ହୋଇଥାଏ। ମୋର ବହୁତ ଭାଗ୍ୟ ଯେ ମୁଁ ଆଜି ଶେଷ ଦିନରେ ଆସିକି ପହଞ୍ଚିଥିଲି। ଯାହା ହଉ, ବାବାଙ୍କର ଆଶୀର୍ବାଦ ଥିଲା ବୋଲି ନା ଆଉ। ବାବାଙ୍କ ମୁଣ୍ଡିଆର ଏ ହେଉଛି ସାମ୍ନା ପଟର ବାଟ। ଗୁଗୁଲ୍ ମ୍ୟାପ୍ରେ ଏହି ଭ୍ୟୁ ଦେଖିକି ହିଁ ମୁଁ ଯାଇଥିଲି। ବର୍ଷା ଦିନେ କି ଡିସେମ୍ବର ମାସରେ ପ୍ରାୟ ଭଲ ଗ୍ରିନେରୀ ଭ୍ୟୁ ଥାଏ। ସେବେ ଆସିକି ଭିଡ଼ିଓ କି ଫଟୋ ନେଇଥିଲେ ଆଉ ଟିକେ ଫୁଟେଜ୍ ଯାକ ମୋର ହୁତୁ ହୁତୁ ହେଇ ଜଳିଥାନ୍ତା ଆଉ। ରାସ୍ତା ତଳୁ ବାବାଙ୍କ ଏ ମୁଣ୍ଡିଆ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ଏହା ଏକ ଦୁର୍ଗ ପରି ହିଁ ଦେଖାଯିବ।
ଏଟା ହେଉଛି ସାମ୍ନା ପଟର ରାସ୍ତାଟା, ମୁଁ ଆସିଥିଲି ସେଇ ପଛପଟେ। ଖାସ୍ ଆପଣମାନଙ୍କୁ ଭଲ ଭ୍ୟୁ ଦେଖେଇବି ବୋଲି ମୁଁ ଏଇପଟେ ପୁଣି ଆଉଥରେ ଗଲି। ତେଣୁ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। Okay okay.
ଛୋଟ ବଡ଼ ବିବାହ ବ୍ରତର ଆୟୋଜନ ଏହି ପ୍ରାଙ୍ଗଣରେ ଆପଣମାନେ କରିପାରିବେ। ମୋ ବାହାଘର କି ରିଙ୍ଗ ସେରିମନି ହେଲେ ଏଇ ଜାଗାକୁ ମୁଁ ପସନ୍ଦ କରିବି। ଏବେଠୁ ଆପଣମାନଙ୍କୁ ନିମନ୍ତ୍ରଣ କରିଦେଲି।
ଯଜ୍ଞର ଶେଷ ଦିନ ଥିଲା ବୋଲି ବାବା ସେଇଥିପାଇଁ ମୋତେ କହୁଥିଲେ ପୁଅ ଆସେ ଆସେ ବୋଲି। ଆଉ ମୁଁ ଆସୁ ପହଞ୍ଚୁ ପହଞ୍ଚୁ ଆଜି ଯଜ୍ଞର ଶେଷ ଦିନ, ଆଉ ଅରୁଆ ଡାଲମା ଟିକେ ହେଉଥିଲା। ମୋ ମନରେ ତ ଟକ ଥିଲା। ମୁଁ ଫାଷ୍ଟ ଫାଷ୍ଟ ଭାବୁଥିଲି କାହା ବାହାଘର ହେଇଥିବ, କ'ଣ ଦରକାର ଖାଇବା, ପଳେଇବା ଆଉ। ତାପରେ ତଳେ କେତେ ଜଣ ଏଜେଡ଼ ଲୋକ ଜେଜେ ଫେଜେ ହେବେ, 3-4 ଜଣ କହିଲେ ପୁଅ କେଉଁଠୁ ଆଇଛ? ମୁଁ କହିଲି ଭୁବନେଶ୍ୱରରୁ ଆସିଛି। କହିଲା ହେଁ ଏତେ ବାଟ ଆସିଛ, ପ୍ରସାଦ ଟିକେ ପାଇଲ ନା ନାହିଁ? ମୁଁ କହିଲି ପ୍ରସାଦ? କହିଲି କାହା ବାହାଘର ବୋଧେ ହେଉଥିବ, ମୁଁ ସେଇଥିପାଇଁ ପଳେଇଲି। ବୋଲି କହିଲେ ଆସ ପୁଅ, ତୁମେ ଏତେ ବାଟରୁ ଆସିଛ, ପ୍ରସାଦ ନ ପାଇକି ଯିବ ହରି, ଆମେ ବି ଯାଉଛୁ ସେଇଠିକି, ଆସ ଯିବା ମିଶିକି ବସିବା, ଆଉ ତୁମେ ଖାଲିଟାରେ ଆସିକି ଠାକୁରଙ୍କ ପାଖରୁ ଏମିତି ପଳେଇବ? ମୁଁ କହିଲି ହଉ ଚାଲ ମଉସା, ମୋ ମନରେ ତ ଟକ ଥିଲା ନା।
ଏ ହେଉଛନ୍ତି ସେ ଜେଜେମାନେ ଯାହାଙ୍କ ପାଇଁ ମୁଁ ପ୍ରସାଦ ଟିକେ ପାଇପାରିଲି। ଖରାଟାରେ ଆସିଛି ବୋଲି ମୋର ଜମା ବି ଦୁଃଖ ନାହିଁ। ନୂଆ ଜାଗା ଆସି ନୂଆ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେବା, ସେମାନଙ୍କର ଅନୁଭୂତି ଶୁଣିବା, ଏସବୁ ମଜା ଲାଗିଥାଏ ମୋତେ। ସବୁଠୁ ବଡ଼ କଥା ହେଲା ବାବାଙ୍କ ବିଶ୍ୱଶାନ୍ତି ଯଜ୍ଞରେ ଆସି ସାମିଲ ହେଲି ଆଉ ପ୍ରସାଦ ଟିକେ ସେବନ କରୁଥିବାରୁ ମୋ ଦୁଃଖ କଷ୍ଟ ଲାଘବ ହେଇଗଲା। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ଦେଖା ହେବା ଆଉ ଏକ ନୂଆ ଜାଗାରେ ନୂଆ ଅନୁଭୂତି ନେଇ। ରହୁଛି, ଜୟ ଜଗନ୍ନାଥ।